ଆଗେଇଲା ବିଧାନ ପରିଷଦ। ବିଧାନ ପରିଷଦ ଗଠନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏନେଇ ରିଜଲ୍ୟୁସନ ବିଧାନସଭାରେ ଆଣିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ପରିଷଦ ଗଠନ ହେଲେ ବର୍ଷକୁ 35 କୋଟି ଖର୍ଚ୍ଚ ହେବ। ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 147 ଥିବାରୁ ବିଧାନ ପରିଷଦରେ 49 ଜଣ ସଦସ୍ୟ ରହିବେ। 40ରୁ କମ୍ ସଦସ୍ୟ ରହିବେ ନାହିଁ। ବିଧାନ ପରିଷଦ ସଦସ୍ୟଙ୍କ କାର୍ଯ୍ୟକାଳ 6 ବର୍ଷ ରହିବ। ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ଆସନ ଖାଲି ହେବ। ଏକ ତୃତୀୟାଂଶ ସଦସ୍ୟ ମ୍ୟୁନିସିପାଲିଟି, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଓ ବିଧାୟକମାନଙ୍କ ଦ୍ୱାରା ନିର୍ବାଚିତ ହେବେ। ଏକ ଷଷ୍ଠାଂଶ ସଦସ୍ୟଙ୍କୁ କଳା, ସାହିତ୍ୟ, ବିଜ୍ଞାନ, ସମାଜସେବା ଓ ସମବାୟ ଆନ୍ଦୋଳନ କ୍ଷେତ୍ରରୁ ମନୋନୀତ କରାଯିବ। ଏମାନଙ୍କୁ ମନୋନୀତ କରିବେ ରାଜ୍ୟପାଳ। 12 ଭାଗରୁ ଏକ ଭାଗ ସଦସ୍ୟଙ୍କୁ ସ୍ନାତକମାନେ ନିର୍ବାଚିତ କରିବେ। ଅବଶିଷ୍ଟ 12 ଭାଗରୁ ଏକ ଭାଗ ସଦସ୍ୟ ମାଧ୍ୟମିକ ସ୍କୁଲ ଏବଂ ବିଶ୍ୱବିଦ୍ୟାଳୟର ଅଧ୍ୟାପନା କ୍ଷେତ୍ରରୁ ନିର୍ବାଚିତ ହେବେ।
ଭାରତୀୟ ସମ୍ବିଧାନର ଧାରା 169 ପ୍ଲସ୍ 1 ଅନୁଯାୟୀ ବିଧାନ ପରିଷଦ ଗଠନ ହେଲେ ବିଧାନସଭାରେ ଏକ ରେଜୁଲେସନ୍ ଆସିବାର ଆବଶ୍ୟକତା ଅଛି। ସେ ରେଜୁଲେସନ୍ ଆଣିବା ପାଇଁ ଆଜି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଗଲା। ମନସୁନ୍ ସେସନ୍ ସେପ୍ଟେମ୍ବର 4ରୁ ଆରମ୍ଭ ହେଉଛି। ସେ ସେସନ୍ ଭିତରେ ରେଜୁଲେସନ୍ ଆସିବ। କାହିଁକି ଭାରତୀୟ ସମ୍ବିଧାନରେ ବ୍ୟବସ୍ଥା ଅଛି, ଆର୍ଟିକେଲ 169 କ୍ଲଜ୍ 1 ଅନୁଯାୟୀ ବିଧାନସଭାରେ ତାକୁ ରେଜୁଲେସନ୍ ଆକାରରେ ଆଣିବାକୁ ହେବ। ତାପରେ ତାକୁ ସମ୍ବିଧାନରେ ସ୍ପଷ୍ଟ ଭାବେ ରହିଛି ଆର୍ଟିକେଲ 171, ଯେଉଁଟାରେ ରହିଛି ଯେଉଁ ବିଧାନସଭାର ସଭ୍ୟ ସଂଖ୍ୟା ଯାହା ଥିବ, ବିଧାନ ପରିଷଦ ତାର 1/3 ମେମ୍ବରକୁ ନେଇକି ଗଠନ କରାଯିବ। ଆମ ଓଡ଼ିଶା ବିଧାନସଭାରେ 147 ଜଣ ସଦସ୍ୟ ରହୁଛନ୍ତି। ତାର ଏକ ତୃତୀୟାଂଶ ହେଉଛି 49, 39 ସଦସ୍ୟକୁ ନେଇକି ଗଠନ ହେବା ପାଇଁ ପ୍ରସ୍ତାବ ରହିଛି। 49, 49। ଏବଂ ଆପଣମାନେ ଜାଣନ୍ତି, ବିଧାନ ପରିଷଦ କାର୍ଯ୍ୟ କରିବା ପାଇଁ ଆମର ଓଲ୍ଡ ଆସେମ୍ବଲି ବିଲ୍ଡିଂ, ଯେଉଁଟାକୁ ଆମେ ସର୍ଦ୍ଦାର ପଟେଲ ହଲ୍ ବୋଲି କହୁଛେ, ସେ ରହିଛି ଏବଂ ଆମର ଆସେମ୍ବଲି ସେକ୍ରେଟେରିଏଟ୍ ଅଛି। ଆମର କମିଟି ଅନୁଧ୍ୟାନ କଲାବେଳେ ସେମାନେ ଦେଖିଛନ୍ତି, ତେଲେଙ୍ଗାନାରେ ଗୋଟିଏ ସେକ୍ରେଟେରିଏଟ୍ ବିଧାନସଭା ଏବଂ ବିଧାନ ପରିଷଦ ଦୁଇଟା ଯାକର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତେଣୁ ଆମ ରାଜ୍ୟରେ ମଧ୍ୟ ତାକୁ ସମ୍ପାଦନ କରିବା କିଛି ଅସୁବିଧା ହେବ ନାହିଁ। ଏବଂ ଆର୍ଥିକ ଦୃଷ୍ଟିରୁ ପ୍ରାୟ 35 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ ହେବ।